ଓଡିଶା ରାଷ୍ଟ୍ରବାଦୀ ସଂଘ ତରଫରୁ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ। କଟକ ଜିଲ୍ଲା ଅନ୍ତର୍ଗତ ସିଲ ନୂଆଗାଁଠାରେ ଓଡିଶା ରାଷ୍ଟ୍ରବାଦୀ ସଂଘ ତରଫରୁ ବୟସ୍କ ଲୋକମାନଙ୍କୁ କମ୍ବଳ ବଣ୍ଟନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା ଓ ସେଠାରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡିଶା ରାଷ୍ଟ୍ରବାଦୀ ସଂଘର ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପତି, ଭାରତୀୟ କିଷାନ ସଂଘ ଓଡ଼ିଶାର ଜିଲ୍ଲା ସଚିବ ଶ୍ରୀଯୁକ୍ତ ଦେବୀପ୍ରସାଦ ପତି କମ୍ବଳ ବଣ୍ଟନ କରିବା ସହ ସେଠାରେ ଥିବା ଶିଲ ଗୋମତି ଆଶ୍ରମ ଯାଇ ଶ୍ରୀମଦ୍ ଭଗବତ ସପ୍ତାହ ଭକ୍ତି ଯଜ୍ଞ ଓ ଶ୍ରୀ ହରିନାମ ସଂକୀର୍ତ୍ତନରେ ଯୋଗଦାନ କରିଥିଲେ। ସେଠାରେ ଯାଇ ସେ ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା ମଧ୍ୟ କରିଥିଲେ, ଭଗବତ କୃପା ଲାଭ ମଧ୍ୟ କରିଥିଲେ। ଆଧ୍ୟାତ୍ମିକ ପରିବେଶରେ ମନକୁ ଉତ୍ତମ ଶାନ୍ତି ମିଳେ ବୋଲି ଇଞ୍ଜିନିୟର ପତି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ତପନ ନାୟକ, ଚନ୍ଦନ ସେନାପତି, ବୈଷ୍ଣବ ଚରଣ ଗାୟା, ମନୋଜ ଦାସ, ବେଣୁ ଭୋଇ, ସଞ୍ଜୟ ସେଠୀ, କୈଳାସ ପ୍ରଧାନ, ସାମ୍ବାଦିକ ପବିତ୍ର ଦାସ, ସାମ୍ବାଦିକ ଜଗନ୍ନାଥ ଆଚାର୍ଯ୍ୟ, ରାଜେଶ ମହାରଣା, ସମାଜସେବୀ ଦୁଲାଲ ଭୋଇ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ବାବା, ଟିକେ ପରିଚୟ ଦେବେ।
ରାଧେ ରାଧେ। ମୁଁ ବୈଷ୍ଣବ ଚରଣ ଦାସ, ଗୋମତି ଆଶ୍ରମର ଅନ୍ତେବାସୀ ଆଉ ଦୀର୍ଘ 25-26 ବର୍ଷ ହେଲା ମୁଁ ଏଠି ସାଧୁ ଜୀବନଯାପନ କରୁଛି। ଆଉ ଗୁରୁଚରଣ ଶରଣରେ ଯାଇକି ମୁଁ ଏଠି ନିଜକୁ ବହୁତ ଧନ୍ୟ ମନେ କରୁଛି।
କଣ କହିବେ, ଏଠି କେତେ ଦିନ କାର୍ଯ୍ୟକ୍ରମ ହଉଛି ଏଠି ଆଶ୍ରମରେ?
ଇଏ ତ ଆମର ବହୁତ ପୁରୁଣା ଅନୁଷ୍ଠାନ ଆଉ ଦୀର୍ଘ 40-45 ବର୍ଷର ଇଏ ଭାଗବତ ଅନୁଷ୍ଠାନ। ଆଉ ଗୁରୁ ମହାରାଜଙ୍କର ପ୍ରୋତ୍ସାହନରୁ ଆଉ ଏଠି ଯେଉଁ ପାଖରେ ଯେଉଁ ବାସିନ୍ଦାମାନେ ଅଛନ୍ତି, ସବୁ ଭକ୍ତମାନେ, ସେମାନଙ୍କର ସାହାଯ୍ୟ ସହାନୁଭୂତି ଆଉ ଆଶ୍ରମର ଅନ୍ତେବାସୀମାନଙ୍କର ସହାୟତାରେ ଏ ଅନୁଷ୍ଠାନ ଯାହା ହଉ ଭଗବାନଙ୍କ କୃପାରୁ ବହୁତ ସୁଚାରୁ ରୂପେ ପାଳିତ ହେଉଛି।
କେତେ ଭକ୍ତଙ୍କ ସମାଗମ ହୁଏ?
ଏଠି ପ୍ରତ୍ୟେକ ଦିନ ତ ଏମିତି 600, 700, 1000 ଭଳିଆ ଲୋକଙ୍କର ସମାଗମ ହୁଏ। ଆଉ ଯେଉଁଦିନ ଉଦଯାପନୀ ଦିବସ ହୁଏ, ସେଦିନ ପ୍ରାୟ 7-8 ହଜାର ଲୋକ ଭକ୍ତମାନଙ୍କର ସମାଗମ ହୁଏ। ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହୁଏ।
ଆଜି ଆପଣ
ଇଏ ତ ଆଜ୍ଞା, ଇଏ ଆମର ବହୁତ ବଡ଼ ସୌଭାଗ୍ୟର କଥା ଯେ ଆମେ ଆମ ଏଇ ଆଖପାଖରେ ଏମିତି ଜଣେ ଭାଇ ଅଛନ୍ତି। ଆଉ ଯୁବ ସମାଜରେ ଏମିତି ଭାଇମାନଙ୍କର ବହୁତ ଆବଶ୍ୟକତା ଅଛି ଯେ ହିନ୍ଦୁମାନଙ୍କର ଭିତରେ ଯେଉଁ ସୁପ୍ତ ଭାବନା ଅଛି, ସେ ଭାବନାଟାକୁ ଜାଗ୍ରତ କରିବା ପାଇଁ ଏଇଭଳିଆ ଜଣେ ଯୁବ ନେତା ଆମକୁ ବହୁତ ଆବଶ୍ୟକ ଆଜ୍ଞା।
ମୁଁ ଶ୍ରୀ ଗିରିଜା ଶଙ୍କର ପତି, ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି। ମୁଁ ଶ୍ରୀ ଗିରିଜା ଶଙ୍କର ପତି, ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି। ଆଜି ଶିଲୋ ନବଗ୍ରାମରେ ଶ୍ରୀମଦ୍ ଭାଗବତ ସପ୍ତାହ ଭକ୍ତି ମହାଯଜ୍ଞରେ ମୁଁ ଗୋମତି ଆଶ୍ରମ ଆସିଥିଲି। ସେଠାରେ ବାବା ଶ୍ରୀ ଅକ୍ଷୟ ଦେବଦାସ ମହାରାଜଙ୍କର ଦର୍ଶନ ହେଲା। ମୁଁ ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି, ଆମ କଟକ ସଦର ଅଞ୍ଚଳରେ ଏଭଳି ଏକ ମହାନ ଧାର୍ମିକ ପୀଠ ଅଛି, ଯେଉଁଠି ଶ୍ରୀ ବାବା ଅକ୍ଷୟ ଦାସ ମହାରାଜ ତତ୍ତ୍ୱାବଧାନରେ ଅଛି, ଧାର୍ମିକ ପରିବେଶ ଅଛି। ଆଜି ସେଠାରେ ଭକ୍ତିପୂର୍ଣ୍ଣ ମହାଯଜ୍ଞ ଚାଲିଛି ଆଉ ବହୁତ ସୁନ୍ଦର ଜାଗା। ସେଠି ଆମେ ଶିଲ ଗ୍ରାମରେ ବୃଦ୍ଧ ବୟସ୍କଙ୍କ ସହିତ ଆମେ କିଛି ସମୟ ବିତାଇଲୁ, କିଛି କୁନି କୁନି ପିଲାଙ୍କ ସହିତ ସମୟ ବିତାଇଲୁ, କିଛି କମ୍ବଳ ବଣ୍ଟନ, କିଛି ସେବା କାର୍ଯ୍ୟ କଲୁ। ଓଡ଼ିଶା ରାଷ୍ଟ୍ର ସଂଘ ତରଫରୁ ଆମର ସବୁ ଭାଇମାନେ ଏଠି ଉପସ୍ଥିତ ଥିଲେ, ଶିଲ ଗ୍ରାମର, ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତରେ ବି। ତ ଏ ମହାନ କାର୍ଯ୍ୟରେ ସହିତ ଆମେ ଏକ ମହାନ ପୀଠରେ ଆମେ ଆଜି ଆସି ବାବା ଦର୍ଶନ କଲୁ, ଭଗବାନଙ୍କ ଦର୍ଶନ କଲୁ। ସେ ନିଜକୁ ଆଜି ବହୁତ ସୌଭାଗ୍ୟ କରୁଛି କି ତାଙ୍କ ଆଶୀର୍ବାଦ ପ୍ରାପ୍ତି ଭିକ୍ଷା କରୁଛୁ, କିନ୍ତୁ ଆଶୀର୍ବାଦ ପ୍ରାପ୍ତିରେ ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ଆଗକୁ ଆଗକୁ ବଢ଼ିବ, ସେବା କାର୍ଯ୍ୟରେ ଲିପ୍ତ ରହିବ, ମାନବ ସେବା ହିଁ ମାଧବ ସେବା, ସେଇ ବ୍ରତୀ ହେଇକି ରହିବ। ତେଣୁ ମୁଁ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି। ବହୁତ ଖୁସି ଲାଗୁଛି। ମୁଁ ତ କହିବି ଏଇଟା ମୋର କୋଉ ଜନ୍ମର ସୌଭାଗ୍ୟ ଯେ ମୁଁ ଆଜି ବାବାଙ୍କ ଦର୍ଶନ କଲି। ଆଉ ବହୁତ ସୁନ୍ଦର ପରିବେଶ, ଏତେ ବହୁତ ଧାର୍ମିକ ସଂସ୍ଥା ଆମ ସନାତନୀ ଧର୍ମର ଯୋଉ ଅଛି। ମୁଁ ସମସ୍ତଙ୍କୁ କହିବି ଯେ ଗୋମତି ଆଶ୍ରମକୁ ଆସନ୍ତୁ, ବାବାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ। କିପରି ସେ ପରିବେଶ, ଧାର୍ମିକ ପରିବେଶକୁ ରଖିଛନ୍ତି, ତାଙ୍କ ଆଶୀର୍ବାଦ ଭିକ୍ଷା କରି ନିଜ ଜୀବନ ଶୈଳୀରେ ବହୁତ ଆଗକୁ ବଢ଼ନ୍ତୁ, ବହୁତ ବଢ଼ିଆ ଜାଗା।